ଆଜି ହେବ ସବୁଠୁ ଲମ୍ବା ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍, ଅର୍ଥାତ୍ 13 ଘଣ୍ଟା 19 ମିନିଟ୍ ରହିବ ରାତିର ଅବଧି। ସେହିପରି ସବୁଠୁ ଛୋଟ ଦିନ ବି ଦେଖିବେ ପୃଥିବୀର ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ଦିନର ଅବଧି ରହିବ 10 ଘଣ୍ଟା 41 ମିନିଟ୍। ତେବେ ସ୍ଥଳ ବିଶେଷରେ ଏହା ସାମାନ୍ୟ କମ୍ ବେଶୀ ହୋଇପାରେ। ପ୍ରତିବର୍ଷ 21 କିମ୍ବା 22ରେ ଦିନ ଛୋଟ ଏବଂ ରାତି ସବୁଠୁ ବଡ଼ ହୋଇଥାଏ। ଏ ଦିନଠାରୁ ଦିନ ପୁଣି ଥରେ ବଡ଼ ହେବାକୁ ଆରମ୍ଭ କରିଥାଏ ଏବଂ ରାତି ଛୋଟ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ସବୁଠୁ ଲମ୍ବା ରାତି କୁହାଯାଉଛି କି ପାଖାପାଖି 13 ଘଣ୍ଟା 19 ମିନିଟ୍ ରାତି ରହିବ ଏବଂ ତାପରେ ଧୀରେ ଧୀରେ ଦିନ ବଢ଼ିବା ମଧ୍ୟ ପରବର୍ତ୍ତୀ ସମୟରେ ଆରମ୍ଭ କରିବ। ଏହାର ବୈଜ୍ଞାନିକ କାରଣ କ'ଣ ରହିଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ ଜାଣିଛେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଆଉ ଏ ପୃଥିବୀଟି ଡିଗ୍ରୀ ଢଳିକି ରହି ବୁଲୁଛି ସୂର୍ଯ୍ୟ ଚାରିପଟେ। ତ ଏହି ବୁଲିବା ଫଳରେ କଣ ହୁଏ ନା, ଆମର ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୀତ ଋତୁ ହେଇଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଇଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହେଲେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହେଇଥାଏ। ତ ଡିସେମ୍ବର 21 22 ତାରିଖ ବେଳକୁ ପ୍ରତ୍ୟେକ ବର୍ଷ ଆମର ଯୋଉ ଉତ୍ତର ଗୋଲାର୍ଦ୍ଧ ପାଇଁକା ସବୁଠାରୁ ଛୋଟ ଦିନ ଘଟିଥାଏ, ଯାହାକି ଏବେ ଘଟୁଛି। ଆମେ ଯଦି ଦେଖିବା, ସେଇଟା ଉତ୍ତର ଗୋଲାର୍ଦ୍ଧର ସବୁ ସ୍ଥାନରେ ଘଟୁଛି। ଆଉ ଆମେ ଯଦି ଭୁବନେଶ୍ୱର ପାଇଁ ଦେଖିବା, ଭୁବନେଶ୍ୱର ପାଇଁକା ଆମର ଆଜି ଆଉ କାଲି ଭିତରେ ଦିନ ରାତିର ଫରକ ଅତି ବେଶୀ ରହିବନି, ଯୋଉଟା କି ଆମର ଦିନର ଲମ୍ବ ମାତ୍ର 10 ଘଣ୍ଟା 54 ମିନିଟ ରହୁଛି, 54 ମିନିଟ 26 ସେକେଣ୍ଡ ପାଖାପାଖି ରହୁଛି ଏବଂ ରାତିର ଲମ୍ବ ପାଖାପାଖି 13 ଘଣ୍ଟା 5 ମିନିଟ। ଆମେ ଯେତେ ଉପରକୁ, ସୁନ୍ଦରଗଡ଼, ଓଡିଶା କଥା ଦେଖିଲେ ସୁନ୍ଦରଗଡ଼ରେ ସେଟା 10 ଘଣ୍ଟା 47 ମିନିଟ ରହୁଛି ମାତ୍ର ଦିନର ଲମ୍ବା। କିନ୍ତୁ ଆମେ ଯଦି ମାଲକାନଗିରି ଅଞ୍ଚଳକୁ ଚାଲିଯିବା, ସେଠି ରହିବ 11 ଘଣ୍ଟା ସମୟ ଦିନର ଲମ୍ବ। ତ ଯେତେ ଆମେ ମେରୁ ଅଞ୍ଚଳ ଆଡକୁ ଯିବା, ଦିନର ଲମ୍ବ ସେତେ ଛୋଟ ହେଇ ହେଇଯିବ ଏବଂ ରାତିର ଲମ୍ବ ସେତେ ବଡ ହେଇ ହେଇଯିବ। ଆଉ ପୁରା ମେରୁରେ
ଆଜି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ କେତେବେଳେ କଣ ହବ? ସୂର୍ଯ୍ୟୋଦୟ କେତେବେଳେ ହୋଇଛି ଏବଂ ସୂର୍ଯ୍ୟାସ୍ତର ସମୟ କଣ ରହିବ?
ଆଜି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ ତ ଆମର ବିଭିନ୍ନ ସ୍ଥାନରେ ବିଭିନ୍ନ ରହିଥାଏ। ଆମେ ଯଦି ଭୁବନେଶ୍ୱର ପାଇଁକା ଦେଖିବା, ଭୁବନେଶ୍ୱର ପାଇଁକା ସୂର୍ଯ୍ୟୋଦୟ ଆମର ସନ୍ଧ୍ୟା ସକାଳ 6ଟା 14 ମିନିଟ ଭିତରେ ରହିବ ଏବଂ ସୂର୍ଯ୍ୟାସ୍ତ ପାଖାପାଖି 5ଟା 24 ମିନିଟ ବେଳକୁ ପାଖାପାଖି ରହିବ। ତେଣୁ ବିଭିନ୍ନ ସ୍ଥାନରେ ଆମର ଯୋଉ ଓଡିଶା ରହିଛି, ଓଡିଶାର ବିଭିନ୍ନ ସ୍ଥାନରେ 2-3 ମିନିଟର ଫରକ, 3-4 ମିନିଟର ଫରକ ରହିବ। ଯେମିତିକି ଆମେ କଥା ହଉଥିଲେ, ଆମେ ଯେତେ ଉତ୍ତର ଦିଗ ଆଡକୁ ଯିବା, ସେତେ ଆମର ଦିନର ଲମ୍ବଟା ଛୋଟ ହେଇଯିବ। ଓଡିଶାରେ ବି ମଧ୍ୟ ଦିନ ଲମ୍ବ ପାଖାପାଖି 4-5 ମିନିଟର ଫରକ ରହିବ ଆପଣଙ୍କର। ଆମେ ସୁନ୍ଦରଗଡ଼, ମାଲକାନଗିରି ଅଞ୍ଚଳର ଭିତରେ ଯଦି ଆମେ
ଶ୍ରୀଯୁକ୍ତ ପଟ୍ଟନାୟକ, 21 ଏବଂ 22 ପ୍ରାୟତଃ ଏଇ ଦିନ ହିଁ ରାତି ବଡ଼ ରୁହେ ଏବଂ ତାପରେ ଧୀରେ ଧୀରେ ଛୋଟ ହେବା ଆରମ୍ଭ କରେ। ୟାର ବୈଜ୍ଞାନିକ କାରଣ କଣ? ଏଇ 21 22ରେ ହିଁ କାହିଁକି ହୁଏ?
ଦେଖନ୍ତୁ, ଆମର ଯେତେବେଳେ ସୂର୍ଯ୍ୟ ଚାରିପଟେ ପୃଥିବୀଟି ବୁଲୁଛି, ସେଟା ଗୋଟେ ଗୋଲାକାର ପଥରେ ବୁଲୁନି, ସେଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତ ସେଇ ଅଣ୍ଡାକୃତି ପଥରେ ବୁଲିବା ଫଳରେ କଣ ହୁଏ ନା, ସେ ଯେତେବେଳେ ସବୁଠାରୁ ଦୂର ଅଞ୍ଚଳକୁ ରହିଯାଇଥାଏ ଆଉ ଢଳିକି ମ୍ୟାକ୍ସିମମ୍ ଢଳଣରେ ଥାଏ, ସେଇଟା ସମୟ ଆମର ପଡିଥାଏ ସେଇ 21 ଡିସେମ୍ବର ଆଉ 22 ଡିସେମ୍ବର ବେଳକୁ। ତାର ଠିକ ବିପରୀତ ଘଟିଥାଏ ଜୁନ ମାସରେ, ଯେତେବେଳେ କି ଆମର ଖରା ଦିନ ହେଇଥାଏ ସବୁବେଳେ, ସେତେବେଳେ ବଡ ଦିନ ହେଇଥାଏ। ସବୁଠାରୁ ଲମ୍ବା ଦିନ ଜୁନ 21 ବା ଜୁନ 22ରେ ପଡିବ ଆମର ଉତ୍ତର ଗୋଲାର୍ଦ୍ଧ ଲୋକଙ୍କ ପାଇଁ। ତେଣୁ ସେଥିପାଇଁକା ଏଇ ଘଟଣାଟି ଘଟିଥାଏ।
ଅର୍ଥାତ୍ ଦକ୍ଷିଣ ଗୋଲାର୍ଦ୍ଧରେ ଇଏ ଜୁନ ମାସରେ ରାତି ବଡ ହୁଏ।
ହଁ, ଦକ୍ଷିଣ ଗୋଲାର୍ଦ୍ଧରେ ଆମର ବର୍ତ୍ତମାନ ସେଠି ତାଙ୍କର ଗ୍ରୀଷ୍ମ ଋତୁ ରହିଛି ବୋଲି ଆମେ କହିପାରିବା। ତାଙ୍କର ଆଜିଠାରୁ ଆରମ୍ଭ ହେଇଗଲା ଦିନ ଛୋଟ ହବା ଆଉ ରାତିଟା ବଡ ହବା। କିନ୍ତୁ ଆମର, ସରି, ଦିନଟା ବଡ ହେଇକି ରାତି ଛୋଟ ହବା ଆରମ୍ଭ। ଆମର ଏଇଠି ଓଲଟା ହେଲା। ଆମର ଆଜିଠାରୁ ଆରମ୍ଭ ହବ, ରାତିଟା ଧୀରେ ଧୀରେ ଛୋଟ ହବ, ଦିନଟା ବଢି ବଢିଯିବ। ମାର୍ଚ୍ଚ ମାସ ବେଳକୁ ଯେତେବେଳେ କି ଆମର ବସନ୍ତ ଋତୁ ହବ, ସେତେବେଳେ ଦିନ ଆଉ ରାତିର ପାର୍ଥକ୍ୟଟା ସମାନ ହେଇଯିବ। ପୁଣି ଜୁନ ବେଳକୁ ଆମର ଦିନଟା ସବୁଠୁ ବଡ ହେଇଯିବ, ରାତି ବହୁତ କମିଯିବ। ଆଉ ଏଠି ଜଷ୍ଟ ଓଲଟାଟା ହଉଥିବ ଦକ୍ଷିଣ ଗୋଲାର୍ଦ୍ଧ ଲୋକଙ୍କ ପାଇଁ।
ତ ପାଣିପାଗ ସ୍ଥିତିରେ ସେଠି କୌଣସି ପରିବର୍ତ୍ତନ ଆସେ କି? ଯେହେତୁ ଦିନ ଏବଂ ରାତି ଭିତରେ ଧୀରେ ଧୀରେ ପରିବର୍ତ୍ତନ ଘଟେ, ଆଜିଠାରୁ ରାତି ବଡ ରହିଛି, ତାପରେ ଧୀରେ ଧୀରେ ଦିନ ବଢିବ।
ପାଣିପାଗର ତ ସମ୍ପର୍କ ନାହିଁ ଆମର, କେବଳ ଏଇଟା ଦିନ ରାତି। କିନ୍ତୁ ଆମର ଶୀତ ଦିନଟା ବର୍ତ୍ତମାନ ଆରମ୍ଭ ହେଲା ବୋଲି ଆମର ଜ୍ୟୋତିର୍ବିଜ୍ଞାନରେ ଆଜି ଦିନ ଠାରୁ ଶୀତ ଋତୁ ଆରମ୍ଭ ହେଲା ବୋଲି କୁହାଯାଇଥାଏ। କାରଣ ଥଣ୍ଡାଟା ବଢିବ ନିଶ୍ଚିନ୍ତ ଭାବରେ। ଆମେ କହିବା ଯେ ଆଜି ତ ସବୁଠାରୁ ଛୋଟ ଦିନ ରହିଛି, କାଲିଠାରୁ ପୁଣି ବଢି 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 ଯିବ, ଶୀତଟା କମିବା କଥା। କିନ୍ତୁ ପ୍ରକୃତରେ ଯୋଉ ଆମର ବାୟୁମଣ୍ଡଳ ରହିଛି, ତାହା ସେ ଟେମ୍ପରେଚରଟା କମି ଯାଇଥିବ, ଆସନ୍ତା କିଛି ଦିନ ଧରି ସେଟା ଆହୁରି କମ ହବ। ତେଣୁ ନିଶ୍ଚିତ ଭାବରେ
ସର୍ଟରେ ଜାଣିବାକୁ ଚାହିଁବି ଯେ ଯେହେତୁ ରାତି ବଡ ରହିବ ଆଜି, ତେଣୁ ତାପରେ କାଲି ସକାଳ କେତେବେଳେ ହବ ବା ସୂର୍ଯ୍ୟୋଦୟ କାଲିର କେତେବେଳେ ହବ?
ଦେଖନ୍ତୁ, ମତେ ଯଦି କହିବେ, ମୁଁ ଆପଣ ଦେଖିକି ଏବେ କହିଦଉଛି। ଆପଣ ଆସନ୍ତା କାଲି ସୂର୍ଯ୍ୟୋଦୟ ହବ 6ଟା 39, ମୁଁ ଭୁବନେଶ୍ୱର କଥା କହୁଛି। 6ଟା 39 ମିନିଟରେ ହବ। ଅନ୍ୟ ଜାଗାରେ ଓଡିଶାରେ 1, 2, 3 ମିନିଟ, 4 ମିନିଟ ଏପଟ ସେପଟ ହେଇପାରେ। ଏବଂ ପୁଣି ସୂର୍ଯ୍ୟାସ୍ତ ହବ କାଲି 5ଟା ବାଜି 19 ମିନିଟ। ଆଜି ସୂର୍ଯ୍ୟାସ୍ତ ହବ 5ଟା ବାଜି 18 ମିନିଟରେ। ତେଣୁ କାଲି ଗୋଟେ ମିନିଟ ଡେରିରେ ସୂର୍ଯ୍ୟ ଅସ୍ତ ହବ। ସେମିତି ଆମେ ଯଦି ପଳେଇଯିବା ଡିସେମ୍ବର 31 ତାରିଖକୁ, ସେତେବେଳକୁ 6ଟା ବାଜି 42 ମିନିଟରେ ସୂର୍ଯ୍ୟ ଉଠିବ ଏବଂ 5ଟା ବାଜି 23 ମିନିଟରେ ସୂର୍ଯ୍ୟ ଅସ୍ତ ହବ। ତ ସେତେବେଳକୁ ସେଇଦିନ ଆମର ଦିନର ଲମ୍ବ ପାଖାପାଖି 10 ଘଣ୍ଟା 41 ମିନିଟ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।